ଭିଓଡି ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୁଁ ସୁଶାନ୍ତ ପାଢ଼ୀ। ଆଠମଲ୍ଲିକରେ ପଥ ଉତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ପରିପ୍ରେକ୍ଷୀରେ ଏକ ପଥ ଉତ୍ସବ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ନିର୍ବାଚନ ପଞ୍ଜୀକରଣ ଅଧିକାରୀ 63 ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପ୍ରଭୁ ପୀୟୁଷ ମହାପାତ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାଟି ଆଠମଲ୍ଲିକ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ଏହି ଅବସରରେ ଏକ ମାନବ ଶୃଙ୍ଖଳ ମଧ୍ୟ ଆୟୋଜନ ହୋଇଥିଲା। ନୂତନ ଭୋଟରମାନଙ୍କୁ ଯୋଗ ଓ ତ୍ରୁଟି ଶୂନ୍ୟ ଭୋଟର ତାଲିକା ନିମନ୍ତେ ସଚେତନତା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ମହାପାତ୍ର ତାଙ୍କ ମନ୍ତବ୍ୟ ଦେଇଥିଲେ। ଏଥିରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ର ଛାତ୍ରୀ, ଜନସାଧାରଣ ଏବଂ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଘୋଡ଼ା ନାଚ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ସୌଭାଗ୍ୟ ବେହେରା, ସହକାରୀ ଜିଲ୍ଲାପାଳ ଓ ସୂଚନା ଲୋକସମ୍ପର୍କ ଅଧିକାରୀ ତନ୍ମୟ ରଞ୍ଜନ ପାତ୍ର, ଅତିରିକ୍ତ ତହସିଲଦାର ସୁଜିତ ଭୋଇ, ସିଡିପିଓ ତରଙ୍ଗିଣୀ ମିର୍ଦ୍ଧା, ଅନ୍ୟାନ୍ୟ ଅଧିକାରୀଙ୍କ ସହ ବିଏଲ୍ଓ ଓ ସୁପରଭାଇଜରମାନେ ଉପସ୍ଥିତ ରହିଥିଲେ।
ଖବର ଜାଣିବ ସମାଜରେ ଯେବେ ସୁଖେ ରହିବା, ଦେଶ ଦୁନିଆ ଖବର ଜାଣିବ। ରାଇଜ ସାରା ଲୋ ନାରୀ ହୀରା, ରାଇଜ ସାରା ଲୋ ନାରୀ ହୀରା, ଭୋଟର ଲିଷ୍ଟ ସଂଶୋଧନ ପରା, ଭୋଟର ଲିଷ୍ଟ ସଂଶୋଧନ ପରା, ଆଜି ଠାରୁ ପରା ହୋଇବ, ଆଜି ଠାରୁ ପରା ହୋଇବ, ନଭେମ୍ବର ମାସ 28 ତାରିଖ ଗାଇଁଦାଲ ଖାଇରେ।
ଭାଇ ସେ ସୁଯୋଗ ଆସେ। 1 ତାରିଖ ଜାନୁଆରୀ, ଏପ୍ରିଲ, ଜୁଲାଇ, ଅକ୍ଟୋବର ମାସେ।
ଅନୁଗୁଳ ଜିଲ୍ଲାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଭିଓଡି ଟିଭି।